ମାହାଙ୍ଗା ସେତୁକୁ ନେଇ ବିଧାୟକ ସାରଦା ପ୍ରଧାନଙ୍କ ପ୍ରଶ୍ନ ପରେ ଉତ୍ତର ରଖିଲେ ବିଜେଡି ଉପସଭାପତି ପ୍ରତାପ ଜେନା। କଥା କୁହା କପିଳାଙ୍କୁ କୌଣସି ଉତ୍ତର ଦେବାକୁ ଚାହେଁନି ବୋଲି କହିଲେ ପ୍ରତାପ ଜେନା। ଚିତ୍ରୋତ୍ପଳା ନଦୀରେ ଏହି ସେତୁ ଶିଳାନ୍ୟାସ ପୂର୍ବରୁ ଲୁଣା ନଦୀ ଉପରେ ଅସୁରେଶ୍ୱର କୁଳଙ୍ଗା ଇଶାଳ ସେତୁର ଶିଳାନ୍ୟାସ କରାଯାଇଥିଲା, କାର୍ଯ୍ୟ ବି ଆରମ୍ଭ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏବେର ବିଧାୟକ ନିର୍ମାଣ ଦେଢ଼ ବର୍ଷ ହେଲାଣି ବନ୍ଦ କରିଦେଇଛନ୍ତି। ଏହି ପ୍ରସଙ୍ଗରେ ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବୁ ବୋଲି କହିଛନ୍ତି ପ୍ରତାପ। ପୂର୍ବ ସରକାରଙ୍କ ସମୟରେ ପ୍ରତାପ ଜେନାଙ୍କ ଉଦ୍ୟମରେ ନିଶ୍ଚିନ୍ତ କୋଇଲି ବ୍ଲକ ଚିତ୍ରୋତ୍ପଳା ନଦୀ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନଈଗୁଆଁ ସାହାଣୀସାହି ସେତୁର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଲୋକାର୍ପଣ ପୂର୍ବରୁ ସେ ସେତୁର କାର୍ଯ୍ୟ ବୁଲି ଦେଖିବା ସହ ପ୍ରଶଂସା କରିଥିଲେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏହି ସେତୁ ନିର୍ମାଣ ପାଇଁ 2024ରେ ଅନୁମୋଦନ ମିଳିଥିଲା। ସେତୁଟି କାର୍ଯ୍ୟକ୍ଷମ ହେବା ଦ୍ୱାରା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଓ କଟକ ସଦର ନିର୍ବାଚନ ମଣ୍ଡଳୀ ସହିତ ସମ୍ପର୍କ ଯୋଡ଼ି ହେଲା। ଏହା ଜଗତସିଂହପୁର ଜିଲ୍ଲା ଓ କଟକ ଜିଲ୍ଲା ମଧ୍ୟରେ ସମ୍ପର୍କର ସେତୁ ବୋଲି କହିଛନ୍ତି ପ୍ରତାପ। ଏହି ସେତୁ ନିର୍ମାଣ ହୋଇଥିବାରୁ ସ୍ଥାନୀୟ ଜନସାଧାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କୁ ଦେଇଛନ୍ତି ଧନ୍ୟବାଦ।
ସୁରେଶ୍ୱର ଏବଂ କୁଳଗାଁ ଇଶାଳ ବ୍ରିଜ୍ କାମ କମ୍ପ୍ଲିଟ୍ ନ ହେଉଥିବାରୁ ତାର ପ୍ରତିବାଦରେ ଏବଂ ସେ ବ୍ରିଜ୍କୁ ଯେତେ ଶୀଘ୍ର କମ୍ପ୍ଲିଟ୍ କରାଯାଉ, କାମ ଆରମ୍ଭ ହେଉ, ଯେଉଁଥିପାଇଁକି ଆମେ ଗୋଟିଏ ଧାରଣା ତରତ ହନୁମାନ ଛକରେ ଦେଇଥିଲୁ। ସରକାର ପରିବର୍ତ୍ତନ ହେଲା, ତାପରେ ସ୍ଥାନୀୟ ବିଧାୟକ ସେ ବ୍ରିଜ୍ର କାମ ଦେଢ଼ ବର୍ଷ ତଳୁ ପ୍ରାୟ ବନ୍ଦ କରିଦେଲେ, କୌଣସି କାରଣ ନଥାଇକି। ତେଣୁକରି ଇଏ ଗୋଟିଏ ଆମ ଦ୍ୱୀପାଞ୍ଚଳବାସୀଙ୍କ ପାଇଁ ଗୋଟିଏ ଦୁର୍ଭାଗ୍ୟ। କଥା କୁହା କପିଳାମାନଙ୍କୁ ମୁଁ କୌଣସି ଉତ୍ତର ଦେବା ପାଇଁ ଚାହେଁନି।
ଆଗରୁ ଡଙ୍ଗା ଲୋକ ଯାଇପାରୁନଥିଲେ, ଡଙ୍ଗା ବି ନଥିଲା ଏଠି 10 ବର୍ଷ ହେଲା। ଆଉ ଯାହା ହଉ, ଏ ପୋଲଟା ନବୀନ ସରକାର ଅମଳରେ ହେଇଛି, ବହୁତ ଧନ୍ୟବାଦ। ଆଉ ନାଇଁ, ଆମର ଯେଉଁ ପୂର୍ବ ଇଏ ଥିଲେ ପ୍ରତାପ ବାବୁ, ଆଉ ସେ ତ ଏ ପୋଲଟା ବହୁତ ଶୀଘ୍ର ଯୋଗାଯୋଗ କରିଦେଲେ, ଯାହା ଆମେ ଧନ୍ୟବାଦ ଦେଉଛୁ।